Hi, welcome back to my YouTube channel. ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆପଣମାନେ ନିହାତି ମୋ ଚ୍ୟାନେଲ୍କୁ ମିସ୍ କରୁଥିବେ, ମୁଁ ତ ଜାଣିଛି ଆପଣମାନେ ମୋତେ ମିସ୍ କରୁଥିବେ। କାରଣ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପକାଇ ନଥିଲି, କିନ୍ତୁ ଏବେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଆପଣମାନେ ମୋତେ ନିହାତି ଭଲ ପାଇବା ଦିଅନ୍ତୁ, କାରଣ ଆଗରୁ ମୋତେ ବହୁତ ସାରା ଭଲ ପାଇବା ମିଳୁଥିଲା, କିନ୍ତୁ ମୁଁ କିଛିଟା ଗୋଟେ ମାଇଣ୍ଡରେ ପୂରେଇକିରି ମୁଁ ଭିଡ଼ିଓ ବନାଉନଥିଲି। ତ ଏବେ ନିହାତି ମୁଁ ସବୁଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ମୁଁ ଫାଷ୍ଟ ଭିଡ଼ିଓରେ ଆସିଯାଇଥିଲା ସାନ ଘାଗରାର କିଛି କ୍ଲିପ୍ ଆଣିଥିଲି। ତ ଏବେ କିନ୍ତୁ ମୁଁ ପୁରା କ୍ଲିପ୍ଟା ଆଣିଛି ସାନ ଘାଗରାର କ'ଣ ଅଛି କ'ଣ ନାହିଁ। ତ ସାନ ଘାଗରାରେ ଆମେ ଆସି ପହଞ୍ଚିଗଲୁ। ତ ଏବେ ଆମେ ଭିତରକୁ ତ ମିସ୍ କରିଦେଲି, ମହାଦେବଙ୍କ ପାଖକୁ ଆମେ ଯାଇଥିଲୁ ବୋଟିଂ କରି କରି, ବଟ୍ ସେ ଭିଡ଼ିଓଟା ନାହିଁ ନା, ଡିଲେଟ୍ ହେଇଯାଇଛି, ସେଥିପାଇଁ ବହୁତ ସାରା ମନ ଦୁଃଖ।
ଯିବା ସାନ ଘାଗରା ବୁଲିବାକୁ। ତ ସାନ ଘାଗରାରେ କ'ଣ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ, ଜାଣିପାରିବେ ସାନ ଘାଗରାରେ ଏମିତି କ'ଣ ଅଛି କ'ଣ ନାହିଁ। ତ ଆପଣମାନେ ସବୁ ଦେଖିପାରିବେ ଆଉ ଜାଣିପାରିବେ। ଚାଲନ୍ତୁ ଯିବା ଏବେ। ତ ଏବେ ମୁଁ ଆସି ପହଞ୍ଚିଗଲି ସାନ ଘାଗରାରେ। ଏବେ ଦେଖନ୍ତୁ, ତ ଏଇଠିର ଖାସିୟତଟା କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖେଇଦେବି। ତ ଏଇଠି କିଛି ଦୋକାନ ବଜାର ଅଛି, ଯାହା ବି ଚାହିଁବେ କିଣି ଖାଇପାରିବେ।
ଏଇଠି ତ ଆମେ ଯେତେବେଳେ ବୁଲିବାଲିକିରି ଆସିବୁ ତ କିଛି ନା ଖାଇବାକୁ ନା ଭୋକ ନିହାତି ଲାଗିବ। ତ ଏଇଠି ଦୋକାନ ଅଛି, ତ ଏଇଠି ଆପଣମାନେ ଆରାମସେ କିଛି ନା କିଛି ଖାଇପାରିବେ ଆଉ କିଣିପାରିବେ। ତ ଏଇ ଜାଗାଟା ଏତେ ସୁନ୍ଦର ହେଇଛି ଭିଡ଼ିଓ ବନେଇବାକୁ, ବଟ୍ ମୁଁ ଇନଷ୍ଟା ରିଲ୍ସ କିଛି ବି ଗୋଟେ ବନେଇ ପାରିଲିନି। ତ ସେତେବେଳେ ନା ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ମୁଁ ଏତେ ଏତେ ସାରା ଇନଷ୍ଟାରେ ଭିଡ଼ିଓ କରୁନଥିଲି, ତ ସେଥିପାଇଁ ମୁଁ ବି ବନେଇ ପାରିଲି ନା। ମୋର ଫୋକସ୍ ଥିଲା ୟୁଟ୍ୟୁବ୍ ଉପରେ, ତ ସେଥିପାଇଁ ମୁଁ ଯୁଆଡ଼େ ବି ଯାଏ କେବଳ ବ୍ଲଗ୍ ହିଁ ବନାଏ। ତ ସେଇଥିପାଇଁ ମୁଁ ମାନେ ଇନଷ୍ଟା ରିଲ୍ସ ବନେଇ ପାରିଲି ନା। କିନ୍ତୁ ତା ଭିତରୁ ପୁରା ବୋଟିଂ କରି ପୁରା ଆମେ ବୁଲିଥିଲୁ ସମସ୍ତେ। ତ କେତେ ସାରା ଫଟୋ ଉଠେଇଥିଲୁ, କେତେ ସାରା। ମୋର ଯେହେତୁ ଏଇଠୁ ହିଁ ମୋବାଇଲ୍ ଚାର୍ଜ ସରିଗଲା। ୟାପରେ ଯେଉଁ ଆମେ ସବୁ ଯାଇଥିଲୁ ଭୀମକୁଣ୍ଡ, ତ ତାପରେ ଯେଉଁ କେନ୍ଦୁଝର ଆମର ତାରିଣୀ ମାଆଙ୍କ ମନ୍ଦିର, ଏସବୁ ଭିଡ଼ିଓ ସବୁ ସେ ଅଲଗା ଫୋନ୍ରେ ରହିଲା, ସେ ଖରାପ ହେଇଗଲା ଯେହେତୁ। ତ ଯାହା ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମାଆଙ୍କର କୃପା ହୁଏ ତ ମୁଁ ନିଶ୍ଚିନ୍ତ ଆଉ ଥରେ ସେ ଜାଗାକୁ ଯିବି, ଆଉ ଆଉ ଥରେ ଆପଣମାନଙ୍କ ପାଇଁ ଏମିତି ସାରା ଭିଡ଼ିଓ ବନେଇ ନେବି। ତ ଆ ଭିତରକୁ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଶ୍ରଦ୍ଧା ବହୁତ ସାରା ଜିନିଷ ଦେଖି ପୁରା ଡରିଗଲା। ଆପଣମାନେ ବିଶ୍ୱାସ କରିବନି ଶ୍ରଦ୍ଧାର ରିଆକ୍ସନ୍ କ'ଣ ଥିଲା। ତ ଆପଣମାନେ ନିହାତି ଦେଖନ୍ତୁ ଆଗକୁ ଶ୍ରଦ୍ଧାର ରିଆକ୍ସନ୍ କ'ଣ ଥିଲା। ଏଇଠି ତ ମୁଁ ବହୁତ ଖୁସିରେ ଖୁସିରେ ବୁଲୁଛି। ଯଦି ମୁଁ ଏଇଠି ବହୁତ ସାରା ଭିଡ଼ିଓ ବନେଇଥାନ୍ତି ନା, ଉଫ୍ ୱାଓ ହେଇଥାନ୍ତା, କିନ୍ତୁ ମୁଁ ବନେଇ ପାରିଲିନି। ଶ୍ରଦ୍ଧାର ସାଇର ପୁରା ସାଇ କିନ୍ତୁ ଯେହେତୁ ବଡ଼ ଟିକେ ହେଇଯାଇଥିଲା ନା, ସେ ସବୁ ଜାଣିପାରୁଥିଲା, କିନ୍ତୁ ଶ୍ରଦ୍ଧା କିଛି ଜାଣିପାରୁନଥିଲା। ତ ସିଏ ଦେଖୁଥିଲା ମାମା କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ସବୁ ବକର ବକର ମାମା ନିଜେ ନିଜେ ହେଉଛି। ତ ଶ୍ରଦ୍ଧା ଏସବୁ କିଛି ଜାଣିପାରୁନି। ତ ଆମେ ଏଇଠି ଆସିକିରି ଟିକେ ବିଶ୍ରାମ କରିକି ଯାଇଥିଲୁ। ତାପରେ ବୁଲି ବୁଲି ପୁରା ଥକି ଯାଇଥିଲୁ। ଥକିଗଲା ପରେ ଟିକେ ଷ୍ଟାଇଲ୍ ମାରିବାକୁ ମୁଁ ଟିକେ ଦେଖେଇଦେଲି ମୋ ଚୁଡ଼ିଟା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଟିକେ କମେଣ୍ଟ କରିବେ। ଏବେ ଆମେ ଉପରକୁ ଚଢ଼ି ଚଢ଼ିଆ ଯିବୁ। ତ ଏଇଠି ହିଁ ବୋଟିଂ କରିଥିଲୁ, କିନ୍ତୁ ସେ ଭିଡ଼ିଓ ନାହିଁ। ତ ଏଇଠି ନା, ଏଇଠି ଗୋଟେ ନାଗ ସାପକୁ ମାନେ ପୁରା ନାଗ ଦେବତାଙ୍କୁ ପୁରା ମାନେ ଛୁଇଁକିରି ନମସ୍କାର ହେଇଥିଲା ମୋ ଭଉଣୀ। ତ ସେଇଟା ବି ସେ ଭିଡ଼ିଓ ବି ସେଇଥିରେ ସବୁ ଥିଲା, ବଟ୍ ମହାରାଜ କିଛି ବି କରିନଥିଲେ। ତ ସେଥିପାଇଁ ସେ ଭିଡ଼ିଓଟା ବି ସବୁ ସେଇଥିରେ ଥିଲା, ମିସ୍ କରିଦେଲି ସେ ମୋବାଇଲଟା ଯେହେତୁ ଛାଡ଼, ଦେଖି ହେଲାନି କିଛି। ତ ଏବେ ଆମେ ଉପରକୁ ଉପରକୁ ଚଢ଼ି ଚଢ଼ିଆ ଯିବୁ। ତ ଚଢ଼ି ଚଢ଼ି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଅଛି କ'ଣ ନାହିଁ। ଏଇସବୁ ଏ ଭାଲୁ, ହାତୀ, ବାଘ ଯାହା ବି ସବୁ ଅଛି ନା, ତ ଜଙ୍ଗଲରେ ତାକୁ ପୁରା ଶ୍ରଦ୍ଧା ଦେଖିକି ଡରି ଯାଉଛି। ତ ଦେଖନ୍ତୁ ଏବେ।
ଯେଉଁମାନେ ବି ଆସିବେ ସାନ ଘାଗରା, ତ ନିହାତି ପାହାଚ ଚଢ଼ିଲା ବେଳେ କଷ୍ଟ ହେବ, ସେଇମାନଙ୍କ ପାଇଁ ସ୍ୱତନ୍ତ୍ର ଜାଗା ତିଆରି ହେଇଛି। ଆଉ ସ୍ୱତନ୍ତ୍ର ଜାଗା ତିଆରି ହେଇଛି, ଏଇଠି ଆରାମସେ ଟିକେ ବିଶ୍ରାମ ନେଇକିରି ଆଗକୁ ପାହାଚ ଚଢ଼ିବେ। ଚାଲ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ବହୁତ ସୁନ୍ଦର ଜାଗା, ୱାଓ! ଜାଗାକୁ ଦେଖିଲେ ମନ ହବନି ଯିବାକୁ। ଦେଖନ୍ତୁ କେତେ ବଡ଼ ଦେହ କଣ ହେଇଗଲାଣି। ସେଟା କଣ? ସେଟା କଣ? କଣ ଡାଇନୋସର? କଣ କରିବା? ଚାଲ, ତାଙ୍କ ଭିତରେ ଟିକେ ପଶିବ, ଚାଲନି ଦି ଜଣ। ଚାଲ, ତା ଭିତରେ ପଶିବ, ଚାଲ। କେତେ ବଡଟା।
ଶ୍ରଦ୍ଧାର ରିଆକ୍ସନ୍ କ'ଣ ଥିଲା ତ ଆପଣମାନେ ଦେଖିଲେ। ତ ନିହାତି ଆପଣମାନେ ଗୋଟେ କ୍ୟୁଟ୍ ସା କମେଣ୍ଟ କରିବେ ଶ୍ରଦ୍ଧା ପାଇଁ। ତ ଶ୍ରଦ୍ଧାର ରିଆକ୍ସନ୍ କ'ଣ ଥିଲା, ଜାଗା ଥରେ ଦେଖନ୍ତୁ ନା କେମିତି ଲାଗୁଛି। ସତରେ କହିଲେ ଭିଡ଼ିଓ ବନେଇବାକୁ ବହୁତ ହିଁ ଭଲ ହେଇଛି ନା। ତ ନିହାତି ଆପଣମାନେ ଯେବେ ବି ଯିବେ ନା, ନିହାତି ଭିଡ଼ିଓ ସେୟାର କରିବେ, ମୁଁ ଦେଖିବି। ତ ଏବେ ଆମେ ଚାଲିଲୁ, ଆହୁରି ଆଗକୁ ଯିବୁ, ଆହୁରି ଆଗକୁ ଯିବୁ।
କଣ ଧନ, ଏଇଟା କଣ କି? ହାତୀକୁ ଦେଖି ପଡିଗଲା ଆଉ ତାକୁ ବହୁତ କଷ୍ଟ ବି ହେଲା। ହାତୀ କାଇଁ? ଚାଲ, ହାତୀ ପାଖକୁ ଯିବା। କଣ ହେଇଛି? କଣ ହେଇଛି? ଆମ୍ପୁରିଲା। କଣ କରିବି କହୁଛି, ଆମ୍ପୁରିଲା। ଧନ, ହାତୀ ଟିକେ ଛୁଇଁ ଦିଏନି। ଶ୍ରଦ୍ଧା ଡରୁଛି ହାତୀକି ଦେଖି, ଡରୁଛି ହାତୀକୁ ଦେଖିକିରି। ଆ ସାଇ, ଆ ସାଇ, ଆମେ ପଳେଇବା ଏଠି, ଯେହେତୁ ଛୋଟ ଛୁଆଟା ଡରିଗଲାଣି। କାଇଁ ଯା ବସିବୁ। ଆମ୍ପୁରିଲା ଦେଖୁଛି, ତାକୁ ଡରି ଯାଉଛି। କଣ କରାଯିବ? ବସନି ଏଇଠି, ବସନି ଏଇଠି, ଏଇଠି ଫଟୋ ଉଠେଇବା, ଫଟୋ ଉଠେଇବା, ଫଟୋ ଉଠେଇବା। ସବୁ ଡରୁଛି। ଓ ଓ ହଉ, ଚାଲ ଦେଖିବା ଆଉ କଣ କଣ ସବୁ ଅଛି। ତ ଏଇଠି ପିଲାମାନଙ୍କ ପାଇଁ ବ୍ୟବସ୍ଥା ଅଛି। 12 ବର୍ଷରୁ ଅଧିକ ପିଲା ଯଦି, ଅଧିକ ବୟସ ପିଲା ଯଦି ଆସି ଖେଳିବେ, ତ ସେଇମାନଙ୍କ ପାଇଁ 200 ଟଙ୍କା ଜୋରିମାନା ଅଛି। ଦେଖନ୍ତୁ, ଯା ଏଇ ପାଚରେ, ଏ ପଇଲା ଲୋ, ଏଇ ପାଚରେ, ଏଇ ପାଚରେ ଚଢ଼େ। ଏଠି ମୋ ପୁଅ ଯାଉଛି ଦୋଳି ଖେଳିବ ଟିକେ। ନା, ତୁ ଯା, ଭଉଣୀ ଚଢି ପାରିବନି, ପଡିଯିବ। ନା, ତୁ ଆ ନା, ଭଉଣୀ ଦୌଡ଼ି ଯାଉଛି। ଭଉଣୀ ଆସ୍ତେ ଖସିବୁ ଧନ, ଖସିଆ।
ତା ନନାର ଖସିବା ଦେଖି ଶ୍ରଦ୍ଧା ଆଉ ନିଜକୁ କଣ୍ଟ୍ରୋଲ କରିପାରିଲାନି, ନିଜେ ପଳେଇଲା ଖସିବାକୁ। ତ ଖସିଲା ପରେ ସେ ପୁଣି ଓଲଟା ଓଲଟା ପୁଣି ଚଢ଼ିକିରି ଆଉ ଥରେ ଖସିଲା। ମୁଁ ଭାବିଲି ସେ ପାରିବନି, କିନ୍ତୁ ସେ ପାରିଲା। ମୋ ଝିଅ ନା, ସେ ସବୁ କାମ ପାରିବ।
ହଁ, ଦେବି।
ତାପରେ ସତରେ ଆପଣମାନେ ନିହାତି ସେ ଗଛର ନାଁଟା ଏଠି କମେଣ୍ଟ କରନ୍ତୁ। ମୁଁ ବି ଜାଣିନି, ବଟ୍ ମୁଁ ଭିଡ଼ିଓ ବନେଇ ଦେଇଛି, ମୁଁ ବି ଜାଣିନି। ତ ଏତେ ସୁନ୍ଦର ଜାଗା ଦେଖିଲା ପରେ ମୁଁ ତ ଅଟୋମେଟିକ୍ ସବୁ ହିଁ ସବୁ ଭୁଲି ଯାଉଥାଏ, ଖାଲି କିଛି ବି ମୋ ମାଇଣ୍ଡରେ ଆଉ ନଥାଏ। ମୁଁ ଖାଲି ସେ ଜାଗା ଦେଖିକିରି ମନଟାକୁ ଉପଭୋଗ କରୁଥାଏ, ଏତେ ସୁନ୍ଦର ପ୍ଲେସ୍। ତ ସବୁ କିଛି ତ ଏସବୁ ପୁରୁଣା ହେଇଗଲାଣି ବହୁତ ଦିନର, ସେଥିପାଇଁ ଏସବୁ ଏମିତି ହେଇଯାଇଛି, ନଚେତ୍ ବହୁତ ଭଲ ଲାଗୁଛି। ଆଗରୁ ତ ନୂଆ ନୂଆ ବେଳେ ଆହୁରି ହିଁ ସୁନ୍ଦର ଲାଗିଥାନ୍ତା। ଏବେ ମୋର ଭିଡ଼ିଓଟା ଆପଣମାନେ ଦେଖିଲେ, ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନଙ୍କର ମତାମତ ମୋତେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଆଉ କିଛି ଭିଡ଼ିଓ ନେଇକରି ଆସିବି। ତ ମୁଁ ଜାଣିନି, ମୁଁ ମାନେ ଯେହେତୁ ମୁଁ ଏଡ଼ିଟିଂ କରୁଛି, ବଟ୍ ମୁଁ ଜାଣିନି କେଉଁ ଭିଡ଼ିଓ କେଉଁଠି ସଜା ହେଇକି ଦିଆହେବ, କିନ୍ତୁ ମୁଁ ଦେଇଛି ମାନେ ବୁଝି ମାନେ ଭିଡ଼ିଓ ଗୁଡ଼ା ସବୁ ଏପଟ ସେପଟ ହେଇଯାଇଛି ନା।
ତ ଆପଣମାନେ ଥରେ ଆସନ୍ତୁ ଏ ଜାଗାକୁ, ମନ ଛାଡ଼ିବନି ଯିବାକୁ। ଆମେ ତ ସକାଳୁ ଆସିଲୁଣି, ଏପର୍ଯ୍ୟନ୍ତ ବି ମନ ହେଉନି ଯିବାକୁ।
ମୁଁ ସବୁ ଯେତେବେଳେ ବନାଏ ଭିଡ଼ିଓଟା, ମୁଁ ସଜେଇକିରି ବନାଏ, ଆଣିକି ତାକୁ ସଜେଇକିରି ଇଏ କରେ।
ବୁଲୁଛୁ, ଯେତେ ବୁଲିଲେ ବି ବହୁତ ସୁନ୍ଦର ଲାଗିବ, ଆଉ ଯିବାକୁ ଇଚ୍ଛା ହିଁ ହେବନି।
ବଟ୍ ଗୋଟେ ମୋବାଇଲରେ 3-4 ହଜାର ଭିଡ଼ିଓ ରହିଯାଇଛି, ତ ସେସବୁ ଏପଟ ସେପଟ ହେଇଯାଇଛି।
ଶ୍ରଦ୍ଧା ଏଇଠି ଚାଲିଛି, ତା ମାଉ ଆଗରେ ପଳେଇଲାଣି।
ତ ମୁଁ ଆଉ ତାକୁ ଠିକ୍ସେ ବି ମାନେ।
ହଁ, ଆସ। ଶ୍ରଦ୍ଧାର ମୋର ଏଠି ଯାଉଛୁ। ତ ଦେଖନ୍ତୁ ଆପଣମାନେ, ଗୋଟେ ଏତେ ସୁନ୍ଦର ଝରଣାଟେ ଅଛି, ସେ ଝରଣାକୁ ଦେଖିଲେ ଗାଧେଇବାକୁ ଇଚ୍ଛା ହବ, ବୁଝିଲେ? ତ ଏଇ ଝରଣାକୁ ଦେଖିଲେ ନା, ଝରଣାର ରାଜକୁମାର ଆସି ବସି ପଇଲେ।
ସେ ଝରଣାକୁ ଦେଖିଲେ ହିଁ ଇଚ୍ଛା ହେବନି ଯିବାକୁ। ତ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ସେ ପାଣି ବାହାରୁଛି ଝରଣାରୁ, ଏତେ ସୁନ୍ଦର ସେ ପାଣି ବହୁଛି ନା, ତା ସୁ ସୁ ଆବାଜରେ ନା ମନ ହିଁ ଶାନ୍ତି ହେଇଯାଉଛି ଆଉ ତୃପ୍ତି ହେଇଯାଉଛି। ଆଉ ତ ଇଚ୍ଛା ହିଁ ହବନି ଏ ଜାଗାରୁ ଯିବାକୁ। ତ ଦେଖନ୍ତୁ, କେବେ ବି ଇଚ୍ଛା ହବନି ଯିବାକୁ। ଆପଣମାନଙ୍କୁ ମୁଁ ଟୋଟାଲ ଭିଉଟି ଦେଖେଇ ଦଉଛି। ତ ଦେଖନ୍ତୁ, କେଡ଼େ କେଡ଼େ ପାହାଡ଼ ସବୁ ଭାଙ୍ଗିକିରି କେମିତି ହେଇଛି। ତ ବହୁତ ସୁନ୍ଦର ଲାଗୁଛି। ପୁରା ଆଗ ପଟରୁ ଫ୍ରଣ୍ଟରୁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଇ ପାହାଡ଼ରୁ ପାଣିଟା ଝରିକିରି ଏଇଠି ଏ ଝରଣାରେ ଯାଉଛି। ତ ଏଇଠି ଦେଖନ୍ତୁ, ପୁରା ଏମିତି ପୁରା ଯାଇଛି, ବହୁତ ଦୂରକୁ ଯାଇଛି। ତ ଏଇଠୁ ଏଣ୍ଟ୍ରି ବନ୍ଦ, ତ ଆଗକୁ ବିପଦ ଅଛି, ସେଥିଲାଗି ଏଣ୍ଟ୍ରି ବନ୍ଦ ହେଇଯାଇଛି। ଧନ, ସିଆଡ଼କୁ ନାହିଁ, ଆଡ଼କୁ। ତ ଏଣ୍ଟ୍ରି ବନ୍ଦ ଅଛି। ଆଉ ଶ୍ରଦ୍ଧା ବହୁତ ଦୂରରେ ଛିଡ଼ା ହେଇଛି। ତ ଦେଖନ୍ତୁ, ଶ୍ରଦ୍ଧାକୁ ଦେଖାଯିବନି, କାହିଁକିନା ଶ୍ରଦ୍ଧା ବହୁତ ଦୂରରେ ଛିଡ଼ା ହେଇଛି। ଦେଖନ୍ତୁ, ତ ଆମେ ଏପଟକୁ ପଳେଇ ଆଇଛୁ, ସେ ବହୁତ ଦୂରରେ ଛିଡ଼ା ହେଇଛି। ତ ଏମିତି ହିଁ ଜାଗା। ଆଉ ଏ ଜାଗା ଏତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ବିଶ୍ୱାସ ବି କରିବେନି, ଏତେ ସୁନ୍ଦର ଲାଗୁଛି ଜାଗା, ଜମା ଯିବାକୁ ହିଁ ଇଚ୍ଛା ହଉନି। ଆମେ ଚାଲିଲୁ ଶ୍ରଦ୍ଧାର ମୋର। ଆସ ଧନ। ବହୁତ ଖରା ହେଲାଣି, ଦେହ ବି କ'ଣ ହେଇଗଲାଣି। ଯିବା କ'ଣ ଖାଇବା ଆଗେ, ତାପରେ ଯାଇ ଯୋଉ କଥା।